କଣ ହେଇଛି ସୋମର? କଣ ହେଇଛି କହୁନୁ?
ପାର୍ବତୀ, ପାର୍ବତୀ, ମୋ ପୁଅ।
ସୋମୁ, ମା, ମା, ସୋମୁ, ସୋମର କଣ ହେଇଛି ମା?
ମୋ ପୁଅ।
ମା ସୋମୁ, ଏ ସୋମୁ, ମା ସୋମୁ ଆଖି କାଇଁ ଖୋଲୁନି ମା?
ପୁଅର।
କଣ ହେଇଛି ତାର? ସୋମୁ ଆଖି ଖୋଲ। ମଧୁ ଦେଖ, ସୋମୁ ଆଖି ଖୋଲୁନି। ସୋମୁ, ସୋମୁ ଆଖି ଖୋଲ। ଏଇ ମତେ ଅନା। ଯା ମତେ। ସୋମୁ, ସୋମୁ ଅନା, ସୋମୁ। ମା ସୋମୁ କାହିଁକି ଅନଉନି ମା? ସେ କାହିଁକି ଆଖି ଖୋଲୁନି? ଜେଜେ, ଜେଜେ ଦେଖ ଜେଜେ, ସୋମୁ ଆଖି ଖୋଲୁନି। ଏ ସୋମୁ।
ମତେ ଲାଗୁଛି ମା ବୋଧେ ତାର ସେ ପୁରୁଣା ରୋଗଟା ପୁଣି ବାହାରିଲା।
ମୋ ଭାଇର ଏମିତି କେମିତି ହେଇପାରିବ? ନାଇଁ ନାଇଁ, ମୋ ଭାଇର କିଛି ହବନି। ଏ ଭାଇ ଆଖି ଖୋଲ ଭାଇ। ସୋମୁ।
ହେ ଭଗବାନ, ଏ କେତେ ମାସ ହବ ମୋ ପୁଅର କିଛି ହେଇନଥିଲା, ସେ ପୁରା ଭଲ ହେଇଯାଇଥିଲା। ମୁଁ ତ ଭାବିଥିଲି ମୋ ପୁଅ ପୁରା ଠିକ ହେଇଗଲା, ତାର ଆଉ କିଛି ବି କେବେ ହବନି। କଣ ହେଇଗଲା ଏ?
କାନ୍ଦନି ବୋହୂମା, ଧୈର୍ଯ୍ୟ ରଖ, ମା ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ବାବା, ବାବା, ଆପଣଙ୍କ ପୁଅ ବି ଏବେ ନାହାନ୍ତି, ସହରକୁ ଯାଇଛନ୍ତି। ମୁଁ ଏବେ କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ନାନୀ, ନାନୀ, ଚାଲ ଆମେ ସବୁକୁ ନେଇକି ଆମ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଯିବା। ନାନୀ ଲେଟ୍ କଲେ, ଚାଲ ନାନୀ। ସବୁ ନାଇଁ, ସେଠିକି ଯାଇକି କିଛି ବି ଲାଭ ନାହିଁ। ହଁ, ସୋମୁକୁ ସହର ନେବାକୁ ହବ। ସନ୍ଧ୍ୟା, ଶୀଘ୍ର ଯାଇକି ଦେଖ ଗାଁରେ କିଛି ଗାଡ଼ି ଅଛି କି ନାହିଁ। ସୋମୁକୁ ଶୀଘ୍ର ସହର ନେଇକି ଯିବାକୁ ହବ। ଯା ସନ୍ଧ୍ୟା। ସୋମୁ ଆଖି ଖୋଲ ସୋମୁ। ଏ ମା, ମୋ ଭାଇକୁ ବଞ୍ଚେଇ ଦେ। ସହର ତ ଏଇଠୁ ବହୁତ ବାଟ, ଗାଡ଼ି ନ ମିଳିଲେ ମୋ ଭାଇକୁ କେମିତି ନେଇକି ଯିବି? ସନ୍ଧ୍ୟା ବି ହେଇ ଆସିଲାଣି। ମା, ମୋ ଭାଇକୁ ବଞ୍ଚେଇ ଦେ ମା।
ଏସବୁ କ'ଣ ହଉଛି ମତେ କହିଲୁ? ଆମେ ବାରମ୍ବାର ବୁଲି ବୁଲି ଏଇ ପର୍ଟିକୁଲାର ଗଛ ପାଖରେ କାହିଁକି ପହଞ୍ଚି ଯାଉଛେ?
मुण्डमाला प्रलम्बिते खर्वे लम्बोदार भीमे कालिका वै नमस्तुते। ओंकारे शवारूढे नीलनीरजलोचने त्रैलोक्यैकामुखे देवी कालिका वै नमस्तुते। प्रथाय लीला पारे घोरे मुण्डमाला प्रलम्बिते।
ଏସବୁ କ'ଣ ହଉଛି ଅଭି? ସକାଳୁ ଆସି ଏଠି ରାତି ହେଲାଣି, ଷ୍ଟିଲ୍ ଆମେ ବୁଲି ବୁଲି ସେଇ ଗୋଟେ ଜାଗାରେ ପହଞ୍ଚି ଯାଉଛୁ। ହଁ, why?
ମୁଁ ନିଜେ ବି ବୁଝିପାରୁନି ଏସବୁ କ'ଣ ହଉଛି।
ମୁଁ ବୁଝେଇଦେବି। ତୁ ଯଦି ରାସ୍ତାରେ ଠିକ ସେ ମନେ ରଖିଥାନ୍ତୁ ତାହେଲେ ଆମେ ଏମିତି ରାଉଣ୍ଡ ରାଉଣ୍ଡ ବୁଲି ନଥାନ୍ତୁ, ବୁଝିଲୁ?
ଶିବ, ମୋର ରାସ୍ତା ପୁରା ଭଲସେ ମନେ ଅଛି, ହେଲେ ମତେ ଲାଗୁଛି କେହି ବୋଧେ ଚାହୁଁନାହାନ୍ତି ଆମେ ଜାଗା ଛାଡ଼ି ବାହାରକୁ ଯାଉ।
ଆରେ କ'ଣ ଏମିତି ବାଜ୍ୟ କଥା ଗପୁଛୁ? ଆମକୁ ଏ ଏରିଆରେ କେହି ଚିହ୍ନି ନାହାନ୍ତି କି କେହି ଜାଣି ନାହାନ୍ତି। ଆଉ ତା ଛଡ଼ା ଯଦି ଆମକୁ ଏ ଏରିଆରେ କେହି ଚିହ୍ନି ନାହାନ୍ତି ତାହେଲେ କିଏ କାହିଁକି ଚାହିଁବ ଆମେ ଏରିଆରୁ ବାହାରକୁ ନ ଯାଉ ବୋଲି? ଷ୍ଟୁପିଡ୍। ଅଭି ଦେଖ ତ, ସେଠି ଗୋଟେ ଲାଇଟ୍ ଦେଖାଯାଉଛି। ଚାଲ ଆମେ ସେଠି ଯାଇ ପଚାରି ନେବା। ଯଦି ସେଠି କିଏ ମିଳିଯାଆନ୍ତି ତାହେଲେ ତାଙ୍କୁ ପଚାରିକି ଆମେ ଏରିଆରୁ ବାହାରିବାର ରାସ୍ତା ଖୋଜି ନେବା। ଚାଲ।
ଏ ଭାଇ ଆଖି ଖୋଲା। ମା, ସୋମୁର କଣ ହେଇଛି ମା? ସେ ଆଖି କାହିଁକି ଖୋଲୁନି? ସୋମୁ, ଜେଜେ, ସୋମୁ, ସୋମୁ। ମା, ତୁ ତ ଆମ ସମସ୍ତଙ୍କର ସାହା ନା, ତୋ ଭରସାରେ ତ ଆମମାନେ ବଞ୍ଚିଛୁ। ସମସ୍ତଙ୍କୁ ତ ତୁ ହିଁ ଜୀବନ ଦେଇଥାଉ, ଆଜି ମୋ ଭାଇକୁ ବି ଗୋଟେ ନୂଆ ଜୀବନ ଦେଇଦେ ନା। ଦେଖ ମା, ପିଲାଟା କେତେ କଷ୍ଟ ପାଉଛି, ତୁ ଏମିତି ତା ସାଙ୍ଗରେ କାହିଁକି କରୁଛୁ? କାହିଁକି ତାକୁ ଏତେ କଷ୍ଟ ଦଉଛୁ? ମୋ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୋ ପାଇଁ ସବୁ କିଛି କରି ଆସିଛି ମା, ମୋ ଭାଇକୁ ବଞ୍ଚେଇ ଦେ, ମୋ ଭାଇକୁ ବଞ୍ଚେଇ ଦେ ମା, ମୋ ଭାଇକୁ ବଞ୍ଚେଇ ଦେ।
ଆରେ ଇଏ ତ ମନ୍ଦିର, ତାମାନେ ସେ ଏଇ ମନ୍ଦିର ଲାଇଟ୍ ତତେ ସେତେବେଳେ ଅନ୍ଧାର ଭିତରେ ଦେଖାଯାଉଥିଲା। ମୁଁ ବୁଝିଗଲି ଶିବ, ମୁଁ ପୁରା ବୁଝିଗଲି।
ଆଚ୍ଛା, କ'ଣ ବୁଝିଲୁ?
ମା ଆମକୁ ଡାକିଛନ୍ତି, ସେଇଥିପାଇଁ ଖାଲି ଆମେ ଗୋଟେ ଜାଗାରେ ବାରମ୍ବାର ଗୋଲ ଗୋଲ ବୁଲୁଥିଲେ। ଆରେ ଏ ମନ୍ଦିରର ମା ହଉଛନ୍ତି ଖୁବ୍ ପ୍ରତ୍ୟକ୍ଷ, ସେ ବୋଧେ ଚାହୁଁଛନ୍ତି ଆମେ ଯାଇ ତାଙ୍କୁ ଦର୍ଶନ କରିବା।
ମାନେ ରିଡିକୁଲସ୍ ଅଭି, ପୁଣି ସେ ବାଜ୍ୟ କଥା। ତୁ ଗୋଟେ ଡାକ୍ତର ନା, ତୁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହେଇ କହୁଛୁ କ'ଣ ନା ମା ଚାହୁଁଥିଲେ ବୋଲି ଆମେ ଏଇଠି ରାଉଣ୍ଡ ରାଉଣ୍ଡ ବୁଲୁଥିଲୁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ମାର ଯଦି ଏତେ ଆମକୁ ଦେଖା କରିବାର ଇଚ୍ଛା ଥିଲା ତାହେଲେ ତାଙ୍କୁ କହିଲୁନି, ସିଏ ଆମକୁ ଦୌଡ଼ିରେ ଟାଣି ଟାଣି ତାଙ୍କ ପାଖକୁ ନେଇଯାଇଥାନ୍ତେ। ଏତେ ସବୁ ନାଟକ କରିବା କ'ଣ ଦରକାର ଥିଲା? ଏସବୁ ବେକାର କଥା। ଶୁଣ ବି, ତତେ ଗୋଟେ କଥା କହୁଛି ମନେ ରଖ, ତୁ ଗୋଟେ ଡକ୍ଟର, ଏସବୁ ଫାଲତୁ ଅନ୍ଧବିଶ୍ୱାସକୁ ତୁ ଯେତିକି କମ୍ ବିଶ୍ୱାସ କରିବୁ ସେତିକି ତୋ ପାଇଁ ଭଲ।
ଦେଖ ଶିବ, ତୋ ଭଳି ମୋ ମନରେ ଏତେ ଦମ୍ଭ ନାହିଁ, ସେଥିପାଇଁ ମୁଁ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରେ। ହଉ ଶୁଣ, ସେସବୁ କଥା ଛାଡ଼, ଏପର୍ଯ୍ୟନ୍ତ ଆସିଛେ ଯେତେବେଳେ ଆମେ ଯାଇ ମାଆଙ୍କୁ ଚାଲ ଦର୍ଶନ କରିଦେଇ ଆସିବା, ଚାଲ। ଏ ଶିବ, ଆରେ ମନ୍ଦିର ଏତେ ଭିଡ଼ କ'ଣ ପାଇଁ ହେଇଛି? ପୂଜା ପାଇଁ ନା ଅନ୍ୟ କିଛି ପାଇଁ?
ଯାଇକି ଦେଖ, ମା ବୋଧେ ତୋ ପରିକା ସମସ୍ତଙ୍କୁ ଡକେଇ ପଠେଇଥିବେ। ସନ୍ଧ୍ୟାବେଳେ ଏକୁଟିଆ ଏକୁଟିଆ ବସି ବୋର ହଉଥିଲେ ନା, ସମସ୍ତଙ୍କୁ ବସି ଖଟି କରିବେ। ଆଉ
ପ୍ଲିଜ ଶିବ, ପ୍ଲିଜ ଏମିତି କଥା କୁହନ୍ତୁନି। ମା, ଶିବକୁ କ୍ଷମା କରିଦିଅ, ସେ କିଛି ଜାଣେନି, ପାପ ଲାଗିବ ତତେ ଜାଣିଛୁ। ହଉ ଛାଡ଼, ତୁ ଏଠି ଥା, ମୁଁ ଯାଉଛି ଦର୍ଶନ କରିକି ଆସେ। ଶିବ, ଶିବ ତୁ ଚାଲ, ଜଲ୍ଦି ଭିତରକୁ ଚାଲ।
କ'ଣ ପାଇଁ, କ'ଣ ହେଇଛି?
ଆରେ ଗୋଟେ ପିଲା ବେହୋସ ହେଇ ପଡ଼ିଛି, କଣ୍ଡିସନ ବହୁତ ସିରିୟସ ଜଣା ପଡୁଛି, ତୁ ଚାଲ।
ମାନେ ଗୋଟେ ଅଦ୍ଭୁତ ଲୋକ ମାନେ ଗୋଟେ ପେସେଣ୍ଟକୁ ହସ୍ପିଟାଲ ନ ନେଇ ଏମିତି ମନ୍ଦିରରେ କ'ଣ ପାଇଁ ରଖିଛନ୍ତି?
ଆରେ ସେଇ କଥା ତ, ତୁ ଚାଲୁ। ପ୍ଲିଜ ଟିକେ ସାଇଡ୍ ହୁଅନ୍ତୁ, ପ୍ଲିଜ ପ୍ଲିଜ ଟିକେ ସାଇଡ୍ ହୁଅନ୍ତୁ। ଶିବ, ଜୋତା ଖୋଲ, କହିଲି ପରା ଜୋତା ଖୋଲ ବୋଲି।
नीलनीरजलोचने त्रैलोक्यैकामुखे देवी कालिका वै नमस्तुते।
पारे घोरे।